ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆଉ ଆଜି ସନ୍ଧ୍ୟାବେଳେ ମୁଁ ପାସ୍ତା ବନେଇଥିଲି ଆଉ ନଉଛି ଖାଇବା ପାଇଁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା।
କେମିତି ଲାଗୁଛି ରେ ପାସ୍ତା?
ତମେ ଖାଅ।
ଟିକେ ଖାଇଦିଅ।
ତାପରେ ଆମେ ସମସ୍ତେ ଏକା ସହିତ ସାଙ୍ଗ ହେଇକି ଖାଉଛୁ, ପାସ୍ତା ଏନ୍ଜୟ କରୁଛୁ ସାଙ୍ଗ ହେଇକି ସମସ୍ତେ ଖାଇକି। ଆଉ ସାଙ୍ଗରେ ଟିଭି ବି ଲାଗିଛି। ଆଉ ଟିଭିର ଭଲ୍ୟୁମଟା ଟିକେ ଅଧିକା ଥିଲା, ସେଥିପାଇଁ କପିରାଇଟ୍ ଯେହେତୁ ହେଇଯିବ, ମୁଁ ସେଥିପାଇଁ ଭଏସ ରେକର୍ଡ ଦେଇଦେଇଛି। ଚାଲନ୍ତୁ ଆଗକୁ ବଢିବା। ତାପରେ ଆମେ ଚାଲିଲୁ ଟିକେ ବାହାରେ ବସିବା ପାଇଁ ଆଉ ଖୋଲା ପବନକୁ ଏନ୍ଜୟ କରିବା ପାଇଁ। ଆଉ ଦେଖନ୍ତୁ, ସବୁଆଡେ ଅନ୍ଧାର ହେଇଛି। ବେଶୀ ବି ଅନ୍ଧାର ହେଇନି, କଣ ପାଇଁ ନା ଜହ୍ନ ଆଲୁଅ ପଡିଛି। ଆଉ ସେଥି ଭିତରେ ଦୀପୁ ଗଲା ଗାଡି ଡଷ୍ଟ କ୍ଲିନ କରିବା ପାଇଁ, ଆଉ ସେପଟେ ଡଷ୍ଟ କ୍ଲିନ କରୁଛି। ଆଉ ସେଇଟା ଦେଖିକି ଚିକି କଣ ହେଲା ନା ଗାଡିରେ ବୁଲିବ ବୋଲି ଜିଦି କଲା। ମୁଁ କହିଲି, ହଉ ରହ, ସେଠିକି ଡଷ୍ଟ କ୍ଲିନ କରିଦଉ, ତାପରେ ତୁ ବୁଲିବାକୁ ଯିବୁ। ଦେଖନ୍ତୁ, ଜହ୍ନ ଆଲୁଅ ପୁରା ପଡିଛି ଆଉ ଆମେ ଏମିତି ବସିଛୁ। ଆଉ ଇଏ ତାର ଗାଡି ଡଷ୍ଟ କ୍ଲିନ କରୁଛି।
ରାତି ଅଧରେ ଇଏ ମ୍ୟାଡ଼ାମ କାନ୍ଦିଲେ ଗାଡ଼ିରେ ବସିବ ବୋଲି ଯେ ଗାଡ଼ି କାଢ଼ା ହେଉଛି, ଇଏ ବୁଲିବ। ତୁ ଏମିତି ରାତିରେ ବୁଲିବୁ? ରାତିରେ ବୁଲନ୍ତି?
କୁଆଡ଼େ ଯିବା?
ଗାଡ଼ି ବାହାର ହେଉଛି, ସେ ବୁଲିବ ରାତିରେ। ଆଇଲା ବୁଲିକିନା। ମ୍ୟାଡ଼ାମ ଆଇଲେ ବୁଲିକିନା। ଓ ଟିକେ ଦୌଡ଼ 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 ଦୌଡ଼। ସକାଳୁ ସକାଳୁ ବାପା ଏପଟେ କିଛି ସୁଇଟ୍ସ ମାନେ ବରା ଆଳୁଚପ ଅଛି। ଏଥିରୁ ମୁଁ ବରା ଦୁଇଟା, ସିଙ୍ଗିଡ଼ା, ମିଠା, ଆଳୁଚପ ଖାଇଦେଇଛି। ଆଉ ଏଥିରେ ଅଛି। ଆଉ ଏପଟେ ଆମର ଚା ବସିଛି। Hi friends, good morning, welcome back to my channel. ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ସକାଳୁ ସକାଳୁ ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟିଛି। ଆଉ ଏପଟେ ମ୍ୟାଡ଼ାମ ଆମର ଏମିତି କିଛି ଶୋଇଛନ୍ତି, ଦୁଇଥର ଉଠିକିନା ପୁଣି ଥରେ ଶୋଇଛି। ଏଠି ଚିକନ ଶୋଇଛି। ଆଉ ଦୀପୁ ଉଠିକି ଗାଧେଇ ଯାଇଛି, କ'ଣ ପାଇଁ ନା ତା ସେ ଅଫିସ୍ ଯିବ। ମୁଁ ଚା ବସେଇକି ଇଏ ବସିଛି, ଆସୁ। ଏପଟେ ମୁଁ ଏମିତି ବ୍ରେଡ଼୍ କିଛି ସେକି ଦେଉଛି। ଆଉ ଏଇଟା ରହିଲା ତା ଟିଫିନ୍, ଖାଇକି ସେ ଚାଲନ୍ତୁ ଦେଇଦେବା। ଦହିରେ ଛୁଙ୍କ ଦିଆଯିବ। ହେଲା ଆମର ପଖାଳ ଭାତ, କାହିଁ କଲରା ଚିପ୍ସ ରହିଲା, ବାଇଗଣ ଏଇଟା
ତାପରେ ଦହି ପଖାଳ ଖାଇକି ସମସ୍ତେ ରେଷ୍ଟ ନେଇଯାଇଥିଲୁ। ତାପରେ କେତେ ଜୋରରେ ବର୍ଷା ଉଠେଇଲାଣି, ଚାଲନ୍ତୁ ଦେଖିବା ବାହାରେ।
କି ମେଘ, ପୁରା ଅନ୍ଧାର।
ଝିଅ ପାଇଁ ଅଛି ଗିଫ୍ଟ।
ତାପରେ ଏପଟେ ଆମେ ରେଡି ହେଇକି ବାହାରି ପଡିଲୁ ବାହାରକୁ ଯିବା ପାଇଁ। ଆଉ ଯେହେତୁ ଆଜି ତାଙ୍କ ନାତୁଣୀ ମାନେ ମୋ ଝିଆରୀର ବାର୍ଥଡେ ଅଛି, ଆଉ ଚାଲନ୍ତୁ ଯିବା ସେଲିବ୍ରେସନ କରି।
ତାପରେ ଏପଟେ ଆମର ବାର୍ଥଡେ ଗାର୍ଲ ବି ରେଡି, ତା ସହିତ ତା ମମି ପାପା ସମସ୍ତେ ରେଡି। ଆଉ ରୁମ୍ ବି ତାଙ୍କର ଡେକୋରେସନ ବି ଝାକାସ। ଆଉ ଏବେ ଆମର କ୍ୟୁଟି ପାଇର କେକ୍ କଟିଂ ହବ। ଆଉ ତା ନେମ୍ ହେଲା ଜାହ୍ନବୀ, ଜାହ୍ନବୀ ମା। ଆଉ କ'ଣ କହିବି, ଏଇ ଟାଇପର ଭାବରେ ଆମେ ତା ବାର୍ଥଡେ ଦିନ ଏନ୍ଜୟ କରିଥିଲୁ। ଆଉ ସମସ୍ତେ ତାକୁ ୱିଶ୍ କରନ୍ତୁ ଆଉ ସେ ଭଲରେ ରହୁ, ଖୁସିରେ ରହୁ। ଆଉ କ'ଣ, ଏଇ ବାଗିଆ ଛୋଟିଆ ସେଲିବ୍ରେସନଟେ ହେଇଥିଲା।
ଆଉ ଏବେ ଘରେ ଆସିକି ପହଞ୍ଚିଗଲୁ, ବାର୍ଥଡେ ସରିଲା। ଆଉ ଏଇଟା ଧରିକି ଆସିଛ ପକେଟ୍ ଆଉ କେକ୍। ସମସ୍ତେ ପାଇଲୁନି?
ଆମ ଓଡ଼ିଆ।
ସରିଲା।
ତାପରେ ଏପଟେ ମାମା ଘରେ ଦେଇଥିଲେ ତରକାରୀ, ପୁରୀ, କ୍ଷୀରି। ଆଉ ଏଇ ପକେଟେ ତ ସିଙ୍ଗିଡ଼ା, ବରା, ଆଳୁଚପ, ମିଠା ଏସବୁ ଥିଲା। ଆଉ ଏମିତି ସବୁ ରାତିରେ ମିଶିମାଶି ଖାଇକି ଆଉ ଆଜିର ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ? ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖାହବ ନେକ୍ସଟ ବ୍ଲଗ୍ରେ। Bye bye.